ଏଇ ତାହେଲେ ତମ ଦୁନିଆ। ତମର ଏତେ ବଡ଼ ରାଜମହଲ ଅଛି ଆଉ ଏତେ ବଡ଼ ମହଲ, ତମେ ହଉଛ ମହାରାଣୀ, ତାପରେ ବି ଶେଷରେ ତମର ମନଟା ଏତେ ଛୋଟ ବାହାରିଲା। ମୋ ଜୀବନଟାକୁ ପୁରା ନର୍କ କରିଦେଲା ପରେ ତମେ ଏଇଠି ଆରାମସେ ବସି ଜୀବନ କାଟୁଛ, ନାଇଁ? ନିଜ ସ୍ୱାର୍ଥ ପାଇଁ ମୋ ଦେହଟାକୁ ଖେଳନା ଭଳିଆ ବ୍ୟବହାର କଲ, ଆଉ ନିଜ ମତଲବ ସରିଗଲା ପରେ ଥରେ ବି ଲେଉଟିକି ଚାହିଁଲନି ଯେ ମୁଁ କୋଉଠି ଅଛି, କେମିତି ଅଛି। ତା ଛଡ଼ା ମୁଁ ଗୋଟେ ଅନାଥଟି ବୋଲି ତମେ ଭଲ ଭାବରେ ଜାଣିଛ। ବାପରେ ବାପ, ତମ ଉପରେ ଦୟା କରି ମୁଁ ତମକୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଲି, ଆଉ ତମେ ଶୁଣ, ତମେ ମୋ ଇଜ୍ଜତ ରକ୍ଷା କରିଥିଲ ବୋଲି ମୁଁ ତମ ପାଖରେ ଋଣୀ ହେଇକି ଥିଲି, ସେଇଥିପାଇଁ ତମକୁ ସାହାଯ୍ୟ କରିବା ପାଇଁ ରେଡି ହେଇଗଲି। ଆରେ ଯୋଉ ଝୁମୁରିକୁ ଭୂତ ପ୍ରେତ ଆତ୍ମା ଫାତ୍ମାକୁ ଏତେ ଡର ଲାଗୁଥିଲା, ସେଇ ଝୁମୁରି ଖାସ୍ ତମରି ପାଇଁ ତା ଦେହରୁ ଗୋଟେ ଆତ୍ମାକୁ ପ୍ରବେଶ କରିବାକୁ ଦେଲା, ଆଉ ସେ ଆତ୍ମା ମତେ ବଶ କରି ମୋଠୁ କେତେ କଣ କରେଇ ନଥିବ ସତରେ। ଆଉ ତମେ ମୋ ସାଙ୍ଗରେ ଏତେ ସବୁ ଭୁଲ ହବାକୁ ଦେଲ, ମତେ ବଞ୍ଚିବାକୁ ଥରେ ବି ଚେଷ୍ଟା କଲନି। ଏତେ ମାସ ଧରି ମୋ ଦେହ ସହିତ କଣ ସବୁ ହେଇଛି ମୁଁ କିଛି ବି ଜାଣିନି। ଆଉ ଯେତେବେଳେ ଆଖି ଖୋଲିଲି ଦେଖିଲି ଗୋଟେ ଡାକ୍ତରଖାନାରେ ପଡ଼ିଛି, ମୋ ଦେହ ଯାକ ସବୁ ଜଖମ, ଆଉ ଏସବୁ ଯାହା ବି ହେଇଛି ସବୁ ତମରି ପାଇଁ ହେଇଛି। ଆଉ ମୋ ଦେହର ଏଇ ଜଖମର ଦାମ ନା ତମ ଧନ ସମ୍ପତ୍ତି ଦେଇପାରିବ ନା ତମ ବଡ଼ ଲୋକ ପଣିଆ ଦେଇପାରିବ। ତମକୁ କଣ ଲାଗୁଛି ଯେ ଝୁମୁରି ଟଙ୍କା ଅସୁଲ କରିବା ପାଇଁ ଏଇଠିକି ଆସିଛି? ଜମା ବି ନୁହଁ, ସେମିତି ବିଲକୁଲ ବି ନୁହଁ ରାଧିକା ମ୍ୟାଡାମ। ଏ ଝୁମୁରିର ମନ ବହୁତ ବଡ଼, ତାର ଧନ ସମ୍ପତ୍ତି ଉପରେ ଆଦୌ ବି ଲୋଭ ନାହିଁ। ଆରେ ଏ ଝୁମୁରି ତ ସାଙ୍ଗ ଦୋସ୍ତି ପାଇଁ ତା ଜୀବନ ବି ଦେଇଦବ, ହେଲେ ତମେ ଏ ଝୁମୁରିକୁ ଧୋକା ଦେଲ, ଏ ଝୁମୁରିକୁ ବର୍ବାଦ କରିଦେଲ ତମେ। ହେଲେ ରାଧିକା ମ୍ୟାଡାମ, ତମେ ଏମିତି କାହିଁକି କଲ ମୋ ସାଙ୍ଗରେ? କଣ ପାଇଁ କଲ କୁହ ରାଧିକା ମ୍ୟାଡାମ, କଣ ପାଇଁ କଲ ଏମିତି ମୋ ସହିତ? ରାଧିକା ମ୍ୟାଡାମ, ଶୁଣା ଯାଉନି? କହୁନ କଣ ପାଇଁ? ଇଏ କିଛି କହୁନାହାନ୍ତି କଣ ପାଇଁ? ସେତିକି ବେଳୁ ଏମିତି ପଡ଼ିକି ଅଛନ୍ତି, ମୁଁ ନାହିଁ କି ଚୁଁ ନାହିଁ। ରାଧିକା ମ୍ୟାଡାମ।
ଏ ବିଚାରୀ ତତେ ଆଉ କ'ଣ କହିବ, ଏ ତ ନିଜେ ବର୍ବାଦ ହେଇସାରିଛି। ଧୋକା ତ ରାଧିକା ପାଇଛି, ଆଉ ସେଇ ଧୋକା ତାକୁ ତପସ୍ୟା ଦେଇଛି। ସେ ତ ତପସ୍ୟାକୁ ନ୍ୟାୟ ଦେବାକୁ ଚାହୁଁଥିଲା, ସେଇଥିପାଇଁ ସେ ତପସ୍ୟାକୁ ସାହାଯ୍ୟ କଲା, ଆଉ ତପସ୍ୟା ତା ବଦଳରେ ତା ଦୁନିଆ ଉଜାଡ଼ି ଦେଲା, ସେ ତାକୁ ବର୍ବାଦ କରିଦେଲା।
ଏଇ ଚେହେରା ଏବେ ରାଧିକାକୁ ଭଲ ହେବା ପାଇଁ ଆମକୁ ସାହାଯ୍ୟ କରିବ। ସେଇଥିପାଇଁ ମୁଁ ଝୁମୁରିକୁ ମୋ ମହଲରେ ରଖିଲି।
ହେଲେ ଏମିତି ବି ହେଇପାରେ ଯେ ଏଇ ଚେହେରାକୁ ଦେଖି ରାଧିକାର ଦେହ ବହୁତ ବେଶୀ ଖରାପ ହେଇଯାଇପାରେ। ଏଇ ଝୁମୁରି ନିର୍ଦ୍ଦୋଷ, ଏକଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଏତେ ଦିନ ଧରି ତପସ୍ୟାର ଆତ୍ମା ଏଇ ଚେହେରା ସାଙ୍ଗରେ ରହି ଆସିଥିଲା, ଆଉ ଇଏ ସେଇ ଚେହେରା ଯେ ସାଥୀକୁ ମାରି ଦେଇଛି। ନାଇଁ ନାଇଁ ଜମିଦାର ବାବୁ, ତମେ ଝୁମୁରିକି ଏଠି ରହିବାକୁ କହି ଆଦୌ ଭଲ କଲନି।
ତମେ ମୋ ସାଙ୍ଗରେ ବି କିଛି ଭଲ କଲନି ଜମିଦାର ବାବୁ। ସାମାନ୍ୟ ଗୋଟେ ଦି କୋଡ଼ିର ଝିଅ ସମସ୍ତଙ୍କ ସାମ୍ନାରେ ମତେ ଏତେ ବେଇଜ୍ଜତ କଲା, ଆଉ ତମେ ତାକୁ କିଛି ବି ନ କହିକି ଏ ମହଲରେ ରଖିବା ପାଇଁ ଅନୁମତି ଦେଇଦେଲ, ଆଉ ସେଇଟା ବି ରାଧିକା ପାଇଁ। ମୁଁ ତମର ଏ ନିଷ୍ପତ୍ତିରେ ବହୁତ ଅସନ୍ତୁଷ୍ଟ ଅଛି ଜମିଦାର ବାବୁ, ମତେ ଏସବୁ ଆଦୌ ପସନ୍ଦ ନୁହେଁ।
ପଦ୍ମା, ପଦ୍ମା, ମୁଁ ଏ ନିଷ୍ପତ୍ତି ଏଇଥିପାଇଁ ନେଇଛି ଯେ କାହିଁକିନା ଯେତେ ଶୀଘ୍ର ସମ୍ଭବ ମୁଁ ଚାହୁଁଛି ରାଧିକା ଭଲ ହେଇଯାଉ। ଆଉ ବର୍ତ୍ତମାନ ପାଇଁ ରାଧିକା ଭଲ ହେବାଟା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ସେ ଭଲ ହେଲା ପରେ ମୁଁ ମୋର ସବୁଯାକ ବ୍ୟବସାୟ ପତ୍ର ମୁଁ ତାଠୁ ଆଣିପାରିବି। ସେଇଥିପାଇଁ ତ ମୁଁ କହୁଛି, ତମେ ତ ମୋ କଥା କିଛି ବୁଝୁନାହଁ ଯେ ମୋ ନିଷ୍ପତ୍ତି, ମୁଁ ଯେଉଁଟା ନିଷ୍ପତ୍ତି ନେଉଛି ତା ବିରୋଧ କରନି, ବରଂ ମୋ ନିଷ୍ପତ୍ତିରେ ମୋତେ ଟିକେ ସାହାଯ୍ୟ କର। ବୁଝ ଟିକେ ମୁଁ କ'ଣ କହୁଛି। ହଁ, ତମେ ଏ କଥା ବିରାଜ ଆଉ ଲୋପାମୁଦ୍ରାକୁ ବି ବୁଝେଇଦେବ।
ଇଏ କେମିତିକା ନ୍ୟାୟ ପ୍ରଭୁ? ଏଠି ପାପର ଭାର ଏତେ ବେଶୀ ବଢିଗଲା ଯେ ସତ୍ୟର କଳାରୁଦ୍ଧ କରିଦିଆଗଲା। ଲୋକେ ଠିକ କୁହନ୍ତି, ଏଇଟା ଘୋର କଳିଯୁଗ, ଏଇଟା ହଉଛି ପାପ, ସ୍ୱାର୍ଥ, ହିଂସା ଆଉ ଘୃଣାର ଯୁଗ। ଗୋଟେ ଭାଇ ଆଉ ଗୋଟେ ଭାଇକୁ ଜୀବନରୁ ମାରିଦେଲା, ସେଇଟା ବି ଧନ ସମ୍ପତ୍ତି ଲୋଭରେ। ଆଜିକାଲି ପ୍ରଭୁ ତମର ଏଇ ଦୁନିଆରେ ପାପର ରାଜୁତି ଚାଲିଛି। ଏଠି ପାପୀମାନଙ୍କର ଜିତ୍ ହଉଛି ଆଉ ଭଲ ଲୋକଙ୍କର ହାର ହଉଛି। ତମେ ପ୍ରଭୁ ପଥର ମୂର୍ତ୍ତି ପରି ଏଠି ବସି ରହି ବଡ଼ ଚକା ଆଖିରେ ସବୁ କିଛି ଦେଖୁଛ। ଲୋକେ ତମକୁ ପୂଜା କରନ୍ତି, ଲୋକେ ତମକୁ ଏଇଥିପାଇଁ ପୂଜା କରନ୍ତି ଯେ ତମେ ସବୁ କିଛି ଠିକ କରିଦବ। ତମ ଚକା ଆଖିରେ ସବୁ ଦେଖୁଛ, ସବୁ ଶୁଣୁଛ। ଲୋକମାନଙ୍କର ତମ ଉପରେ ଅଖଣ୍ଡ ବିଶ୍ୱାସ ଅଛି ଯେ ତମେ ତାଙ୍କର ଅଖଣ୍ଡ ଅଟଳ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ତମେ ନ୍ୟାୟ ନିଶ୍ଚୟ କରିବ। ଆଉ ପ୍ରଭୁ, ସେଇ ବିଶ୍ୱାସକୁ ନେଇ ରାଧିକା ନିଶ୍ୱାସ ନଉଛି, ଅଛି, ନିଶ୍ଚୟ ଫେରିବ। ହେ ମହାପ୍ରଭୁ ଜଗନ୍ନାଥ, ହେ ବଡ଼ ଠାକୁର, ତମେ ଯଦି ସତରେ ଜଗତର ନାଥ ଜଗନ୍ନାଥ, ତାହେଲେ ତମକୁ ନ୍ୟାୟ କରିବାକୁ ହବ, ତମକୁ ପାପୀମାନଙ୍କର ବିନାଶ କରିବାକୁ ହବ, ତମକୁ ରାଧିକାର ବିଶ୍ୱାସକୁ ସତ କରିବାକୁ ହବ। ସମସ୍ତେ କୁହନ୍ତି, ଆଉ ଗୀତାରେ ବି ଉଲ୍ଲେଖ ଅଛି, ଯେବେ ଯେବେ ଗର୍ବ, ଅହଙ୍କାର, ପାପ ଆଉ ଅଧର୍ମର ଏ ଜଗତରେ ଭାର ବଢିଯାଏ, ସେତେବେଳେ ତମେ ନୂଆ ଅବତାର ନେଇ ଏ ମର୍ତ୍ତ୍ୟକୁ ଓହ୍ଲେଇ ଆସ ଆଉ ପାପୀମାନଙ୍କର ସଂହାର କରି ସାଧୁ ସନ୍ତଙ୍କୁ ରକ୍ଷା କର। ଆଜି ପୁଣି ଥରେ ତମକୁ ଏ ମର୍ତ୍ତ୍ୟଲୋକକୁ ଓହ୍ଲେଇ ଆସିବାକୁ ପଡ଼ିବ ହେ ମହାବାହୁ। ସାତ୍ୱିକର ମୃତ୍ୟୁକୁ ନ୍ୟାୟ ଦବା ପାଇଁ ତମକୁ ଏ ମର୍ତ୍ତ୍ୟରେ ଅବତରିବାକୁ ପଡ଼ିବ।
ଗୋଟେ ନୂଆ ଅବତାର ନେଇ।
ତେମେ ଆପଣ ହଉଛ କାଳିଆ ଜଗା, ଆଉ ତମ ବ୍ଲେସିଂରେ ମୁଁ ହେଲି ବୋବାଲ ଜଗା। ତେମେ ଆପଣ ସବୁବେଳେ ମୋ ଉପରେ ଏମିତି ଆଶୀର୍ବାଦକୁ ବର୍ଷେଇ ଚାଲୁଥିବ, ଆଉ ମୁଁ ଦୁନିଆରେ ଯେତେ ବି ଗରିବ ଗୁରୁବା ଅସହାୟ ଲୋକ ଅଛନ୍ତି ତାଙ୍କୁ ଏମିତି ସାହାଯ୍ୟ କରୁଥାଏ। ତେମେ ଆପଣ ମୋତେ ଠିକ୍ ଏମିତି ହିଁ ରାସ୍ତା ଦେଖାଉଥିବ, ଆଉ ଏ ବୋବାଲ ଜଗା ଠିକ୍ ସେଇ ରାସ୍ତାରେ ହିଁ ଚାଲୁଥିବ। ଆଉ ହଁ କାଳିଆ ସାଆନ୍ତେ, ଆଗକୁ ମୋତେ କୋଉ ରାସ୍ତାରେ ଯିବାକୁ ପଡ଼ିବ ସେଇଟା ବି ମୋତେ ଟିକେ ଜଣେଇଦେବେ। ଏଠି ନନା ଟିକେ ଇଆଡ଼େ ଅନା। ଆରେ ବାଟି ଅନେଇଛ କ'ଣ ମ? ଭୋଗ ଟିକେ ଦିଅ। ଆତ୍ତା ମା ମୋର, ଇଏ କ'ଣ ମୋ ନନା, ଆଉ ଟିକେ ଭୋଗ ଦଉନା। ଆରେ ଆଜିକାଲି ଏତେ କମରେ କୋଉ କାମ ବି ହୁଏନି, ଏକଥା କ'ଣ ତମେ ଜାଣିନା? ଦିଅ ଦିଅ, ଆଉ ଟିକେ ଦିଅ। ଆରେ ଉପର ବାଲା ମତେ ଛପର ଫାଡ଼ିକି ଦଉଛି, ହେଲେ ତେମେ ମତେ ଏମିତି ଭୋଗ ଦେବା ପାଇଁ ଚାପି ହଉଛ କାହିଁକି?
ତୁ ସତରେ ଜଗନ୍ନାଥଙ୍କର ଗୋଟେ ନଟଖଟିଆ ଭକ୍ତ। ତୋ ନାଁ କ'ଣ କିରେ ବାବା?
ଜଗଦୀଶ, ଜଗଦୀଶ। ଆଉ ସାରା ଦୁନିଆ ମତେ ସ୍ନେହରେ ଜଗା, ବୋବାଲ ଜଗା, ବୋବାଲ ଜଗା, ବୋବାଲ ବୋବାଲ ଜଗା, ବୋବାଲ ଜଗା, ବୋବାଲ ବୋବାଲ ଜଗା, ବୋବାଲ ଜଗା, ବୋବାଲ ଜଗା। ଏଠି ଅନାନି ସାଙ୍ଗ, କାଳିଆ ଜଗାକୁ ପୁରା ଡିରେକ୍ଟ କହିଦେଇଛି, ସିଏ ହିଁ ଆମକୁ ରାସ୍ତା ଦେଖେଇବ। ହଁ
ହଁ, କାଳିଆ ଠାକୁର ସାଙ୍ଗରେ ତୋର ପୁରା ଡାଇରେକ୍ଟ କନେକ୍ସନ ଅଛି ନା?
ଚଣ୍ଡୀରାଣ କଥା ପଦିଏ କହିଲୁ। ହଁ
ଜଗା ଭାଇ, ଗୋଟେ ବଡ଼ ପାର୍ଟିର ଖବର ମିଳୁଛି ମୋ।
ଏଠି ଅନାନି ସାଙ୍ଗ, ମୁଁ କାଳିଆ ଜଗାକୁ ରାସ୍ତା ଦେଖେଇବାକୁ କହୁ କହୁ ସେ ବୋବାଲ ଜଗାକୁ ଦେଖେଇଦେଲା ରାସ୍ତା। ହଁ ହେତା ମା ମୋର, ଏଇଟା ହିଁ ହବ ଆମର ନେକ୍ସଟ ଟାର୍ଗେଟ।
ଜଗା ଭାଇ, ଆମେ ମହଲ ଭିତରକୁ ଯିବା କେମିତି?
ଚାଲ ଭାଇ, ହେଲମେଟ ଖୋଲ।
ଏ କ'ଣ ହାବିଲଦାର ଭାଇ, ମୋ ଥୋବଡ଼ା ଦେଖିବା ପାଇଁ ତମେ ଏତେ ତରତର କାହିଁ ହଉଛ? ହେଲିଆ ଦେଖେଇଦେଲି ଥୋବଡ଼ା। ଏବେ କୁହ ଯେ ମୋ ଚେହେରା ତମକୁ କେମିତି ଲାଗିଲା? ପୁରା ହିରୋ ମାର୍କା ଚେହେରା ନା?
ଏ ଡହରାମି ଛାଡ଼ ଆଉ ତଳକୁ ଓଲା, ବେଶୀ ଡ୍ରାମାବାଜି କରନା।
ଲିଆ, ତମେ ଏତେ ଗରମ କାହିଁ ଖାଉଛ ହାବିଲଦାର ଭାଇ? ଏ ବୋବାଲ ଜଗା ତ ତମ ସହିତ ଇଜ୍ଜତରେ କଥାବାର୍ତ୍ତା ହଉଛି, ଆଉ ତମେ ଖାଲି ଗଜର ଗଜର ହଉଛ।
ବଜର ବଜର ମୁଁ ହଉଛି ନା ତୁ ହଉଛୁ? ଚାଲ ସିଧା ଠିଆ, ମୁଁ ତୋତେ ଚେକିଂ କରିବାର ଅଛି।
ଜୟ ଜଗନ୍ନାଥ।
ସାର୍।
ହଁ କୁହନ୍ତୁ ଡୋରା ବାବୁ।
ପଡ଼େ ଆମେ କୋଉ ଚୋର ତସ୍କର ନୁହେଁ ମ, ଆମ ଭିତର ବାହାର ପୁରା ସଫା, ପୁରା କ୍ଲିନ୍। କ'ଣ ତ କହନ୍ତି ତାକୁ, ନୋ ଦାଦାଗିରି ନୋ ଚୋରି ନାରୀ, ମହାପ୍ରଭୁ ଜଗନ୍ନାଥଙ୍କର ନମ୍ବର 1 ଆଜ୍ଞାକାରୀ। ଜୟ ଜଗନ୍ନାଥ। କ'ଣ ହାବିଲଦାର ଭାଇ, ମୁଁ ତମକୁ କହିଥିଲି ନା ପାଡ଼େ ଆମେ ପୁରା କ୍ଲିନ୍ ଲୋକ। ହଁ।
ହଉ ଚାଲ ଚାଲ, ତୋ ଲାଇସେନ୍ସ ଦେଖା।
ଲିଆ ଲାଇସେନ୍ସ।
ଲାଇସେନ୍ସ।
ଲାଇସେନ୍ସ ନାହିଁ ପଡ଼େ, ନାହିଁ ମୋ ପାଖରେ।
ମୁଁ ଠିକ ଜାଣିଥିଲି ତୋ ଭଳିଆ ଡହରାଙ୍କ ପାଖରେ ଲାଇସେନ୍ସ କେବେ ବି ନଥିବ। ଚାଲ ଗାଡ଼ି ସାଇଡ୍ କର, ସାର୍ଙ୍କ ପାଖକୁ ତତେ ନେଇକି ଯିବି।
ପାଡ଼େ ତମେ ତ ଉଚ୍ଛନ୍ନ କାହିଁ ହଉଛ? ଆରେ ମାମୁଲି କଥା ପାଇଁ ତମେ ସାର୍ଙ୍କୁ କାହିଁ ତକଲିଫ ଦଉଛ? ଆମେ ଆମ ଭିତରେ ସମାଧାନ କରିଦେବା। ହଁ।
ଏ ତୁ ମତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛୁ?
ହଁ ନା, ଲାଞ୍ଚ ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ପ୍ରସାଦ ବାଣ୍ଟିଣ ଖାଇବ। ହଁ।
ହଉ, ମହାପ୍ରଭୁ କାଳିଆ ସାଆନ୍ତଙ୍କ ମହାପ୍ରସାଦକୁ ମୁଁ କ'ଣ କେବେ ମନା କରିପାରିବି? ଯା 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 ଯା।
ମୁଁ କ'ଣ ଏବେ ସାତ୍ୱିକକୁ ଦେଖିଲି?